ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମରେ ଗତକାଲି ରାତ୍ରି ପ୍ରାୟ 11 ଘଟିକାରୁ 11 ଘଟିକା 30 ମିନିଟ୍ ସମୟରେ ଛୁରା ମାଡ଼ରେ ଜଣେ ସାମ୍ବାଦିକ ଗୁରୁତର ହୋଇ ବିଶାଖାପାଟଣା ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ତାଙ୍କୁ ପ୍ରଥମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡି ଗ୍ରାମର ଜିଲ୍ଲା ସାମ୍ବାଦିକ ସୁମିତ କୁମାର ଘଣ୍ଟ ଗତକାଲି ରାତ୍ର 11 ଘଟିକା ସମୟରେ ନବରଙ୍ଗପୁରରୁ ପାପଡ଼ାହାଣ୍ଡିକୁ ଫେରୁଥିଲେ। ବଙ୍କାସାହି ନିକଟରେ ହରେକୃଷ୍ଣ ବେହେରା ନାମକ ଜଣେ ଯୁବକ ସାମ୍ବାଦିକ ସୁମିତ କୁମାର ଘଣ୍ଟଙ୍କୁ ଆକ୍ରୋଶମୂଳକ ଭାବରେ ଛୁରୀ ଓ ଖଣ୍ଡାରେ ଆକ୍ରମଣ କରିଥିଲା। ଏଥିରେ ଗୁରୁତର ସୁମିତଙ୍କୁ ଗ୍ରାମବାସୀ ଉଦ୍ଧାର କରି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ କିଛିଦିନ ପୂର୍ବରୁ ସାମ୍ବାଦିକ ସୁମିତ ଅଭିଯୁକ୍ତ ଜଣକ ନିଶା କାରବାର କରୁଥିବା ନେଇ ପୁଲିସକୁ ଅଭିଯୋଗ କରିଥିଲେ। ପ୍ରତିଶୋଧ ସ୍ୱରୂପ ସାମ୍ବାଦିକ ସୁମିତଙ୍କୁ ରାତ୍ରିର ସୁଯୋଗ ନେଇ ଅତର୍କିତ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।